ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ବିହାର ନିର୍ବାଚନକୁ ନେଇକରି ଯେତିକି ଉତ୍ସାହିତ ଅଛନ୍ତି, ସେତିକି ବେଳେ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ, ବିହାର ନିର୍ବାଚନକୁ ବାଦ ଦେଇ ମଧ୍ୟ ଆଜି ସାତଟି ରାଜ୍ୟର ଆଠଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ଭୋଟ ଗଣତି ଚାଲିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ଆପଣ ତାର ଫଳାଫଳ ଶୁଣିବେ ଆଉ ପ୍ରାର୍ଥୀମାନେ କେଉଁ ଦଳର ସବୁ ଆଗୁଆ ଅଛନ୍ତି ସେ କଥା ଜାଣିବେ, ମନକୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ଯେତେବେଳେ କି ଆମେ ସାଧାରଣରେ ଭାବୁଥିଲେ, ଯେଉଁ ରାଜ୍ୟରେ ଯେଉଁ ସରକାର ଥାଏ, ସେଠି ଯଦି ଉପନିର୍ବାଚନ ହୁଏ ତାଙ୍କରି ଦଳର ପ୍ରାର୍ଥୀ ଜିତନ୍ତି। କିନ୍ତୁ ଏଥର ହୁଏତ ସବୁ କ୍ଷେତ୍ରରେ ସେମିତି ଘଟିନାହିଁ। ତେଣୁ ସେମିତି ସବୁ କେତେକ ବିଷୟକୁ ନେଇ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମାଜର ବାର୍ତ୍ତା ସମ୍ପାଦକ ଅନୁପମ ପ୍ରହରାଜ। ସାର୍, ନମସ୍କାର।
ନମସ୍କାର।
ଆଉ ଆମକୁ ପ୍ରଥମରୁ ଗୋଟେ କଥା କୁହନ୍ତୁ, ଯଦି ଆମେ ଫଳାଫଳ କଥା ଦେଖିବା, ଜାମ୍ମୁ କାଶ୍ମୀରର ଦୁଇଟା ଜାଗାରେ ହେଇଥିଲା, ଗୋଟେ ହେଉଛି ବୁଡ଼ଗାଁ ଆଉ ଗୋଟେ ହେଉଛି ନଗରଟା। ସେଠି ଆପଣଙ୍କର ଗୋଟେରେ ବିଜେପି ଜିତିଲା ଏବଂ ଗୋଟେରେ ଜେକେ ପିଡିପି। ଏବଂ ତାପରେ ଘାଟଶିଳାରେ ଜେଏମ୍ଏମ୍ ଏବଂ ଡମ୍ପା 2ରେ ଆପଣଙ୍କର ମିଜୋ ନ୍ୟାସନାଲ ଦଳ ଜିତିଲା। ନୂଆପଡ଼ାରେ ଆପଣ ଜାଣିଛନ୍ତି, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ଅଛନ୍ତି ଜିତିବା ଭଳି ପରିସ୍ଥିତିରେ। ତରନ ତାରନରେ ଆପ୍ ଏବଂ ଆପଣଙ୍କର ଆଣ୍ଟା ଏବଂ ଜୁବୁଲି ହିଲ୍ସରେ କଂଗ୍ରେସ ଆସିଛି। ଏଇ ଯେଉଁ ସବୁ ସମୀକରଣ ବେଳେବେଳେ, ଯେମିତି ଆପଣ ଓଡ଼ିଶାର ନୂଆପଡ଼ା କଥା ଯଦି କହିବେ, ଏଠି ହଁ ବୁଝି ହେଉଛି ଯେ ସରକାର ଯେହେତୁ ଅଛି ବିଜେପିର, ତେଣୁକରି ତାଙ୍କ ପ୍ରାର୍ଥୀ ଜିତିବା କୋଉଠି ନା କୋଉଠି ଆମେ ଭାବୁ ସ୍ୱାଭାବିକ କଥା। କିନ୍ତୁ ସେଇ ଜାଗାରେ ଯୋଉଠି ସରକାର ନଥାଇ ବି କଂଗ୍ରେସ ବି ଜିତୁଛି। ତ ସେସବୁକୁ ନେଇ ଆପଣ ଏଇ ଯୋଉ ରାଜ୍ୟ ସମୀକରଣ, ରାଜ୍ୟ ରାଜନୀତିରେ ଉପନିର୍ବାଚନ ସମୀକରଣକୁ କେମିତି ଉପସ୍ଥାପନ କରିବେ?
ଦେଖନ୍ତୁ, ଆମେ ଆଜି ନୂଆପଡ଼ାରେ ଉପନିର୍ବାଚନ ହଉଛି ବୋଲି ଆମେ ଏ କଥାକୁ ବହୁତ ପ୍ରଚାର ପ୍ରସାର କଲା ଭଳିଆ କହୁଛେ, ଯେହେତୁ ଆମକୁ ଏଇଟା ଲାଗୁଛି। ଜର୍ଣ୍ଣାଲିଜିମରେ ଏଇଟାକୁ କହନ୍ତି ଭିସିନିଟି ବା ପ୍ରୋକ୍ସିମିଟି। ଆପଣଙ୍କ ପାଖରେ ଘଟୁଥିବା ଘଟଣା ଆପଣଙ୍କୁ ସବୁଠୁ ବଡ ଲାଗିବ। କିନ୍ତୁ ଆମେ ଆଉ ଯୋଉ ସାତଟା, ଆପଣ ଯାହା କହିଲେ, ସାତଟି ରାଜ୍ୟର ଆଠଟା ବିଧାନସଭାରେ ଉପନିର୍ବାଚନ ହଉଛି। ଆପଣଙ୍କର ଜାମ୍ମୁ କାଶ୍ମୀରରେ ଦିଟା, ଆପଣ ଜାମ୍ମୁ କାଶ୍ମୀରକି ନିଅନ୍ତୁ। ଜାମ୍ମୁ କାଶ୍ମୀରରେ ଆପଣଙ୍କର ବଡଗାଁରେ, ସେଠି ଜାମ୍ମୁ କାଶ୍ମୀରରେ କ୍ଷମତାସୀନ ଦଳ କିଏ ଅଛି? ନ୍ୟାସନାଲ କନଫରେନ୍ସ ଅଛି। ନ୍ୟାସନାଲ କନଫରେନ୍ସ ସେଠି ଜିତୁ ନାହିଁ।
ନା।
ସେଠି ଜିତୁଛି କିଏ ନା ବଡଗାଁରେ ଜିତୁଛି ପିଡିପି ଏବଂ ଆପଣଙ୍କର ନାଗ୍ରୋଟାରେ ଜିତୁଛି ବିଜେପି।
ବିଜେପି।
ତେଣୁ ଏଠି ଆମେ କୋଉଠି କହିବା ଯେ ଶାସକ ଦଳ ସପକ୍ଷରେ ଉପଚୁନାବ ନିର୍ବାଚନ ଗଲା ବୋଲି? ଦ୍ୱିତୀୟ କଥାଟା, ଏଥିରେ ବହୁତ ପ୍ରକାର ଜଟିଳତା ଅଛି। ଆପଣ ଦେଖନ୍ତୁ, ଝାଡଖଣ୍ଡରେ ଆପଣଙ୍କର ଘାଟଶିଳାରେ ସେଠି ଆପଣଙ୍କର ଉପନିର୍ବାଚନ ହେଇଛି। ସେଠି ସରକାରରେ କିଏ ଅଛି ନା ବିଜେପି ଅଛି, କ୍ଷମତାସୀନ ଦଳ। କିନ୍ତୁ ସେଠି ବିରୋଧୀ ଦଳ ଜିତୁଛି, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଜିତୁଛି। ଆପଣଙ୍କର ଆପ୍ ତରନ ତାରନରେ ପଞ୍ଜାବରେ, ସେଠି କ୍ଷମତାସୀନ ଦଳ ଅଛି ସରକାରରେ, ଆପ୍ ଜିତୁଛି।
ଜିତୁଛି।
ଆପଣଙ୍କର ରେବନ୍ତ ରେଡ୍ଡି ସରକାର ଅଛି ଆପଣଙ୍କର ତେଲେଙ୍ଗାନାରେ, ସେଠି କଂଗ୍ରେସ ତାର ନିଜ ବାଷ୍ଟନ ବଜାଇ ରଖୁଛି। ଆପଣଙ୍କର ନୂଆପଡ଼ାରେ ସେମିତି ଓଡ଼ିଶାରେ କଂଗ୍ରେସ ଅଛି, ବିଜେପି ଅଛି, ତେଣୁ ତାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଜିତୁଛନ୍ତି। ତେଣୁ ବିଭିନ୍ନ କଥା, ଆପଣଙ୍କର ମିଜୋ ନ୍ୟାସନାଲ ଫ୍ରଣ୍ଟ ସେଠି ସରକାରରେ ଅଛି, ତାଙ୍କ ଦଳର ଲୋକ। କିନ୍ତୁ ଏମିତି ଗୋଟେ ବ୍ରଡର ପର୍ସପେକ୍ଟିଭରେ ଆମେ ଦେଖିଲେ ଉପନିର୍ବାଚନରେ ସ୍ୱାଭାବିକ ଭାବେ ଫଳାଫଳ ଶାସକ ଦଳ ସପକ୍ଷରେ ଯାଏ। ତାର ଅନେକ କାରଣ ବି ଅଛି। ତା କାରଣ ଭିତରେ ହଉଛି ନା ସରକାର ଥିଲାବେଳେ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ଲୋକ ଗ୍ରହଣ କରନ୍ତି ଉପନିର୍ବାଚନରେ ବିଶେଷ କରି। ତେଣୁ ସେଥିରେ ବିଶେଷ ପରିବର୍ତ୍ତନ ଘଟେ ନାହିଁ। ଯୋଉଠି କିଛି ପରିବର୍ତ୍ତନ, ଆପଣ ଓଡ଼ିଶାରେ ଦେଖନ୍ତୁ, 2024 ପୂର୍ବରୁ ଯୋଉ ଧାମନଗର ନିର୍ବାଚନ ହେଇଥିଲା, ସେଠି ଶାସକ ଦଳ ବିଜେଡି ଥିଲାବେଳେ ବିଜେପିର ପ୍ରାର୍ଥୀ ସେଠି ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ଜିତିଥିଲେ। ତେଣୁ ଅନେକ କାରଣ ସେଠି ବି ଆମେ ଚିନ୍ତା କରୁଛେ, ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ହେଲେ ଶାସକ ବିଜେଡିର, ତେଣୁ ସେଠି ତାଙ୍କର ସତ୍ତା ରହିଲାନି। ଏମିତି କିନ୍ତୁ ଅନେକ ବିଜେଡି ବି ସରକାରରେ ଥିଲାବେଳେ 28ଟି ଉପନିର୍ବାଚନ ଲଢିଛି, 20ଟି ଜିତିଛି, ଆଠଟିରେ ମଧ୍ୟ ହାରିଛି। ତେଣୁ ଆମେ ଏମିତି କହିପାରିବାନି। କିନ୍ତୁ ବ୍ରଡ ପର୍ସପେକ୍ଟିଭରେ ଆମେ ଯଦି ଆଲୋଚନା କରିବା, ଉପନିର୍ବାଚନରେ ସ୍ୱାଭାବିକ ଭାବେ ଶାସକ ଦଳ ପାଇଁ ଟିକେ ପଲ୍ଲା ଭାରି ଥାଏ। ଆଉ ନୂଆପଡ଼ା ପ୍ରସଙ୍ଗରେ ବିଶେଷ କରି ଆମେ ଯଦି ଆପଣ ଯୋଉ କଥା ପଚାରିବାକୁ ଯାଉଛନ୍ତି, ମୁଁ ଆପଣଙ୍କ ପ୍ରଶ୍ନକୁ ମୁହଁରୁ ଛଡେଇ ନଉଛି ଯେ ନୂଆପଡ଼ା ପର୍ସପେକ୍ଟିଭରେ ନୂଆପଡ଼ାରେ ବିଜେଡି ପ୍ରଥମରୁ ଭୁଲ କରିଛି। ଭୁଲ କରିଛି କଣ ନା ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ତାଙ୍କ ପୁଅକୁ ବିଳମ୍ବ ନ କରି ତୁରନ୍ତ ପ୍ରାର୍ଥୀ ଘୋଷଣା କରିବାର ଥିଲା। ଯଦି ହେଇଥାନ୍ତା, ତାହେଲେ ଜୟ ଢୋଲକିଆ ହୁଏତ ବିଜେପି ପାଖକୁ ଯାଇନଥାନ୍ତେ। ଜୟ ଢୋଲକିଆ ବିଜେପି କି ଯିବା, ବିଜେଡି ଜୟ ଢୋଲକିଆଙ୍କୁ ନ ରଖିପାରିବା ବଡ ଭୁଲ ହଉଛି ବିଜେଡି ପାଇଁ। ଯାହାଫଳରେ ଆଜି ଦେଖନ୍ତୁ, ନିର୍ବାଚନରେ ତୃତୀୟ ସ୍ଥାନରେ ବର୍ତ୍ତମାନ ରହିଛି ବିଜେଡି, ଯିଏକି ରାଜ୍ୟର ମୁଖ୍ୟ ବିରୋଧୀ ଦଳ, 91 51 ଆସନ ପାଇଛି, ଶାସକ ଦଳର 79 ପ୍ଲସ୍ 2 ରିବେଲ ହେଲେ 81 ତାଙ୍କର ସରକାରରେ ଅଛନ୍ତି। 81 ବିଧାୟକଙ୍କୁ ନେଇକି ସରକାର ଚାଲିଛି। 51 ବିଧାୟକ କିଛି କମ ନୁହଁ। 51 ବିଧାୟକର ମୁଖ୍ୟ ବିରୋଧୀ ଦଳ ବିଜେଡି ଥିଲାବେଳେ ସିଏ ବର୍ତ୍ତମାନ ଉପନିର୍ବାଚନରେ ତୃତୀୟ ସ୍ଥାନରେ ପହଞ୍ଚୁଛି, ଯୋଉଠି କଂଗ୍ରେସ ଦେଶ ସାରା କୋଉଠି ନାହିଁ। ସିଏ ବର୍ତ୍ତମାନ ତା ପାଇଁ ନିଶ୍ଚୟ ଭାବେ ଉତ୍ସାହଜନକ ରେଜଲ୍ଟ ଯେ ସେ ଦ୍ୱିତୀୟ ସ୍ଥାନରେ ରହୁଛି।
କଣ ହେଇପାରେ, ମାନେ ଆର କାରଣ କଣ? ଯେତେବେଳେ ଆମେ ଗୋଟେ କଥା ଦେଖୁଛେ, ଏତଣ ତାର ନିର୍ବାଚିତ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ପ୍ରାର୍ଥୀ ଜଣକ ଦ୍ୱିତୀୟ ସ୍ଥାନ ପରିବର୍ତ୍ତେ ତୃତୀୟ ସ୍ଥାନକୁ ଯାଉଛନ୍ତି। ଆମେ ଯଦି ଚିନ୍ତା କରିବା, ଜଣେ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଯିଏକି ଆଗରୁ ବିଜେଡିର ଥିଲେ, ସିଏ ଜିତିବାକୁ ଯାଉଛନ୍ତି, ତାହେଲେ ଏଠି ଭୋଟର ମାନେ କାହାକୁ ଦେଖୁଛନ୍ତି, ଦଳ ନା ବ୍ୟକ୍ତି?
ଆପଣ ଦେଖନ୍ତୁ, ଆମେ ଯଦି ବ୍ୟକ୍ତି ବା ପ୍ରାର୍ଥୀଙ୍କ କଥା ଆଲୋଚନା କରିବା, ପ୍ରାର୍ଥୀଙ୍କ ୟଙ୍ଗ ଫେସ୍ ହଉଛନ୍ତି ଜୟ ଢୋଲକିଆ। ସିଏ ତାଙ୍କ ବାପାଙ୍କର ଗୋଟେ ଲିଗାସି ନେଇକି, ରାଜନୈତିକ ଲିଗାସି ନେଇକିରି ଆସୁଛନ୍ତି ଏବଂ ଇଏ ତାଙ୍କୁ ବିଜେପି ନଉଛି। ଶାସକ ଦଳ ପଟକୁ ଯେତେବେଳେ ନଉଛି, ତାଙ୍କର ଅନୁକମ୍ପାର ଭୋଟ, ଶାସକ ଦଳର ଯୋଉ ସୁବିଧା, ସେ ଉଭୟକୁ ନେଇକି ତାଙ୍କୁ ବିଜୟଟା ସହଜ ହଉଛି। ଆପଣ ମାର୍ଜିନ କି ଦେଖନ୍ତୁ, ଆପଣ ମାର୍ଜିନ 1,22,000 ପାଖାପାଖି ଭୋଟ ସେ ବର୍ତ୍ତମାନ ପାଇଲେଣି। ଆଗୁଆ ବର୍ତ୍ତମାନ ରହିଛନ୍ତି ଏମାନେ 36,000, 35,000 ପାଖାପାଖି, 38,000 ଭୋଟରେ ରହିଥିବା ବେଳେ ଏମାନେ ସିଏ ବହୁତ ଆଗରେ ରହିଛନ୍ତି। ବିଜେଡି ପାଇଁ ସମସ୍ୟା ହେଉଛି ତାର ପ୍ରାର୍ଥୀ ଚୟନ। 200 କିଲୋମିଟର ଦୂରରୁ ଜଣେ ମହିଳା ପ୍ରାର୍ଥୀଙ୍କୁ ଆଣିକି ଏଠି, ଯିଏ ହାରିଛନ୍ତି ସେଠି 30,000 ଭୋଟରେ, ତାଙ୍କୁ ଏଠି ଆଣିକି ପ୍ରାର୍ଥୀ କରିବା, ହୁଏତ ନୂଆପଡ଼ାବାସୀ ବିଜେଡିକୁ ଗ୍ରହଣ କରିପାରିନାହାନ୍ତି ଏବଂ ତାର ଫଳ ଆମେ ତୃତୀୟ ସ୍ଥାନରେ ଦେଖୁଛେ। ଘାସିରାମ ମାଝୀ କଂଗ୍ରେସ ପାଇଁ ବୁମେରାଙ୍ଗ କଣ ହେଇଛି ନା, ଘାସିରାମ ମାଝୀଙ୍କୁ ସେ କେବଳ ଆଦିବାସୀ ନେତା ଭାବରେ ଚିତ୍ରଣ କରିଛି, ଯାହା ଫଳରେ ଆମେ ବ୍ୟାପକତା ଆଡକୁ ଯଦି ଚିତ୍ରଣ କରିଥାନ୍ତେ, ତାହେଲେ ସବୁ ଦଳ ମାନେ ସବୁ ବର୍ଗର ଲୋକ ତାଙ୍କୁ ବଢି ଚଢିକିରି ଭୋଟ ହୁଏତ ଦେଇଥାନ୍ତେ। କିନ୍ତୁ ଆମେ ଯେତେବେଳେ କଂଗ୍ରେସ ଯେତେବେଳେ ତାଙ୍କୁ ଆଜି ଆଦିବାସୀ ନେତା, ଆଦିବାସୀ ନେତା, ଏଇ ମାଟିର ଲୋକ ବୋଲି କହିଲା, ୟା ହୁଏତ କଂଗ୍ରେସ ପାଇଁ ଗୋଟେ ପ୍ରକାର କଂଗ୍ରେସରେ ସିଏ ସ୍ୱାଧୀନ ଭାବରେ ଲଢିଥିଲା ବେଳେ 51,000 ଭୋଟ ପାଇଥିଲେ।
ବୁମେରାଂ।
କଂଗ୍ରେସର ଶରତ ପଟ୍ଟନାୟକଙ୍କର 15,000 ଭୋଟ ସେଠି ଥିଲା। ଯଦି ଆମେ ଦି ଜଣଙ୍କୁ ମିଶେଇବା, ତାହେଲେ ଅନ୍ତତଃ ପକ୍ଷେ ସେତିକି ଭୋଟ ବି ରହିବା କଥା। ସେତିକି ଭୋଟ ରହିନାହିଁ, କାରଣ ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁରା ଆଦିବାସୀ ସମୂହ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଆଜି ଦିନରେ ଆମେ କହିବା, ଆଦିବାସୀର ଭୋଟ ନିଶ୍ଚିତ ଭାବରେ ବିଜେପି ଆଡକୁ ପଳେଇ ଯାଇଛି।
ତ କୋଉଠି ନା କୋଉଠି ଭୋଟର ମାନେ ଏବେ ସଚେତନ ହଉଛନ୍ତି ଏବଂ ଅଧିକରୁ ଅଧିକ ସେମାନେ ବୁଝିପାରୁଛନ୍ତି ଯେ କେବଳ ମହିଳାଟିଏ ପ୍ରାର୍ଥୀ ହେଲେ ବା କୌଣସି ଗୋଟେ ଜାତିଆଣ କଥା ନେଇକରି, ସମ୍ପ୍ରଦାୟ କଥା ନେଇକରି ଭୋଟ ଦେବାଟା ହୁଏତ ଠିକ ହେବ ନାହିଁ। ତେଣୁକରି ସେମାନେ ଦଳକୁ ବି ଦେଖୁଛନ୍ତି, ପ୍ରାର୍ଥୀକୁ ବି ଦେଖୁଛନ୍ତି ଏବଂ ଦଳର ସମ୍ପୂର୍ଣ୍ଣ କାର୍ଯ୍ୟକଳାପକୁ ମଧ୍ୟ ଦେଖୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଆପଣ ଉପନିର୍ବାଚନକୁ ଯାଉଛନ୍ତି, ସରକାର ମାତ୍ର 18 ମାସର ହେଇଛି। ସରକାରଙ୍କୁ ଆଉ ପାଖାପାଖି 3.5 ବର୍ଷର ଶାସନ କାଳ ଅଛି। ତେଣୁ ଯିଏ ଆପଣ ଭୋଟର ବହୁତ ସଚେତନ ବି ହେଲେଣି। ଧନ୍ୟବାଦ ଦେବାକୁ ପଡିବ ଯେ 83% ଭୋଟିଂ ହେଇଛି, 83% ଉର୍ଦ୍ଧ୍ୱ ଭୋଟିଂ ହେଇଛି। ଗଣତନ୍ତ୍ର ପାଇଁ ଶୁଭଙ୍କର। ବିରୋଧୀ ଯାହା ବି କୁହନ୍ତୁ, ମାନେ ଭୋଟ ଚୋରିର କଥା କୁହନ୍ତୁ, ଇଭିଏମ ହାଇଜାକ୍ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସେ ପରୋକ୍ଷରେ ବିରୋଧୀ ଦଳ ତାଙ୍କର କହିବାର ସୁଯୋଗ ଅଛି, କ୍ଷମତା ଅଛି, ସେମାନେ କହିବେ। କିନ୍ତୁ ଏଠି ଆମେ କହିବା ଯେ ଶାସକ ଦଳ ପାଇଁ ସେ 3.5 ବର୍ଷ ସରକାର ଅଛି। ନୂଆପଡ଼ାବାସୀ ଭାବୁଛନ୍ତି, ଯଦି ଆମେ ଶାସକ ଦଳର ପ୍ରାର୍ଥୀଙ୍କୁ ଭୋଟ ଟିଏ ଦବୁ, ତାହେଲେ ନୂଆପଡ଼ାର କିଛି ସମସ୍ୟାର ସମାଧାନ, ଅନ୍ତତଃ ଯୋଉ ମୂଳଭୂତ ସମସ୍ୟା ଅଛି, ଧରନ୍ତୁ ପାନୀୟ ଜଳ ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ସଡ଼କ ସମସ୍ୟା ଅଛି, ବିଜୁଳି ସମସ୍ୟା ଅଛି, ସବୁଠୁ ବଡ଼ ସମସ୍ୟା ଦାଦନ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି। ଯଦି ୟାର ସମାଧାନ ଯଦି କାହା ପାଖରେ ଥାଏ, ବର୍ତ୍ତମାନ ଯିଏ ଶାସନ କ୍ଷମତାରେ ଅଛି ତା ପାଖକୁ ଯିବ। ତେଣୁ ସ୍ୱାଭାବିକ ଭାବରେ ନୂଆପଡ଼ାବାସୀ ମାନେ ତାଙ୍କର ଗୋଟେ ଡିସିସିଭ ମ୍ୟାଣ୍ଡେଟ୍ ଦେଇଛନ୍ତି ବୋଲି ଆମେ କହିପାରିବା।
ଦର୍ଶକ ବନ୍ଧୁ, ସବୁବେଳେ ଭୋଟର ମାନେ ସଚେତନ, ନାଗରିକମାନେ ମଧ୍ୟ ସଚେତନ। ଆମର ବିକାଶ ହେଉଛି ଆମର ପ୍ରଥମ ମନ୍ତ୍ର, ଆଉ ଆମ ଭୋଟର ଅଧିକାର ହିଁ ଆମକୁ ସଶକ୍ତ କରାଇବ, ସୁଦୃଢ଼ କରାଇବ। ନୂଆପଡ଼ା ଉପନିର୍ବାଚନ ସେମିତି କିଛି ବାର୍ତ୍ତା ଦେଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।